ନମସ୍କାର ଦର୍ଶକ ବନ୍ଧୁ, ଏବେ ଶୀତ ଋତୁ। ଏଇ ଋତୁରେ ଆମ ଖାଦ୍ୟ ପ୍ରଣାଳୀ ଠାରୁ ଆରମ୍ଭ କରି ଆମ ଜୀବନଶୈଳୀ ପର୍ଯ୍ୟନ୍ତ ଅନେକ କିଛିର ଯତ୍ନ ନେବାକୁ ପଡ଼ିବ ଆଉ ସେସବୁକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଆଜି ଆମ ହାତରେ ଆମ ସ୍ୱାସ୍ଥ୍ୟ ଆଲୋଚନାରେ ଆମେ ଆଜି ଜାଣିବା କିଭଳି ଶୀତ ଋତୁରେ ଜୀବନଶୈଳୀରେ ଆପଣ ପରିବର୍ତ୍ତନ ଆଣିପାରିବେ। ଏହି ସମୟରେ ବିଶେଷ କରି ମଧୁମେହ, ହୃଦରୋଗ ଏବଂ ରକ୍ତଚାପ ରୋଗର ଶିକାର ହେବା ରୋଗୀମାନଙ୍କର ସମସ୍ୟା ଅଧିକ ଦେଖାଯାଇଥାଏ, କାରଣ ଏହି ସମୟରେ ରକ୍ତ ଗାଢ଼ ହୋଇଥାଏ, ଫଳରେ ଶରୀରରେ ରକ୍ତ ଧମନୀରେ ଜୋରରେ ଗତି କରିପାରେ ନାହିଁ। ତେଣୁ ଶୀତ ଋତୁରେ ଆପଣମାନେ ତେଲ ଜାତୀୟ ଖାଦ୍ୟ, ଘିଅ, ଲହୁଣୀ ଜାତୀୟ ପଦାର୍ଥ ସେବନରୁ ଦୂରେଇ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଶୀତ ଋତୁରେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ଆପଣମାନେ ନିୟମିତ ଜିମ୍ ଯାଆନ୍ତୁ, କାରଣ ଶରୀରକୁ ଫିଟ୍ ରଖିବା ପାଇଁ ଆପଣଙ୍କ ପାଇଁ ଜିମ୍ର ନିହାତି ଭାବରେ ଆବଶ୍ୟକତା ରହିଛି। ଏବଂ ଆଉ ଗୋଟିଏ କଥା ଆପଣ ନିହାତି ଭାବରେ କରିପାରିବେ, ଆପଣ ସେଓ ଭରପୁର ମାତ୍ରାରେ ସେବନ କରନ୍ତୁ, କାରଣ ସେଓରେ ଭିଟାମିନ୍ ସି ପରିମାଣ ଅଧିକ ଥାଏ। ଏହା ସହିତ ଆଣ୍ଟି ଅକ୍ସିଡାଣ୍ଟର ମାତ୍ରା ସେଓରେ ଭରପୁର ଥାଏ, ତେଣୁକରି ଏହା ଶରୀରର ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇବାରେ ସହାୟକ ହୁଏ। ତେଣୁକରି ଆପଣଙ୍କର ହଜମ ପ୍ରକ୍ରିୟା ମଧ୍ୟ ସ୍ୱାଭାବିକ କରିଥାଏ ସେଓ। ତେଣୁ ପ୍ରତ୍ୟେକ ଦିନ ଗୋଟିଏ ସେଓ ଖାଇବା ପାଇଁ ନିଶ୍ଚୟ ଚେଷ୍ଟା କରନ୍ତୁ, ଦେଖିବେ ଆପଣ ପୁରାପୁରି ଫିଟ୍ ରହିବେ। ଏହା ସହିତ ଆପଣମାନେ ଅମୃତଭଣ୍ଡା ସେବନ କରିପାରିବେ, କାରଣ ଅମୃତଭଣ୍ଡାରେ ଭିଟାମିନ୍ ସି ଏବଂ ଆଣ୍ଟି ଅକ୍ସିଡାଣ୍ଟ ମାତ୍ରା ଭରପୁର ଭାବରେ ରହିଥାଏ। ତେଣୁକରି ଯାହା ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି କରିବା ସହିତ ଆପଣଙ୍କର ହଜମ ପ୍ରକ୍ରିୟାରେ ବେଶ୍ ସହାୟକ ହୋଇଥାଏ। ତେଣୁକରି ଏହା ବିଶେଷ ଭାବରେ ହୃଦରୋଗୀ ଏବଂ ମଧୁମେହ ରୋଗୀଙ୍କ ପାଇଁ ବେଶୀ ଫାଇଦା ଦେଇଥାଏ। ତେଣୁକରି ଆପଣ ଖାଦ୍ୟରେ ଅମୃତଭଣ୍ଡାକୁ ନିହାତି ଭାବରେ ସାମିଲ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆମେ ଆମ ଖାଦ୍ୟ ପ୍ରଣାଳୀରେ କେମିତି ପରିବର୍ତ୍ତନ କରିବା ସେ ସମ୍ପର୍କରେ ଜାଣିବା। କ'ଣ ଖାଇଲେ ଆମେ ନିଜକୁ ଫିଟ୍ ରଖିପାରିବା ଏବଂ ନିରୋଗ ରଖିପାରିବା। ସେଥିମଧ୍ୟରୁ ପ୍ରଥମେ ହେଉଛି ସେଓ। ଦର୍ଶକ ବନ୍ଧୁ, ସେଓରେ ରହିଛି ଭରପୁର ଭିଟାମିନ୍। ସେଓରେ ରହିଛି ଫାଇବର, ଭିଟାମିନ୍ ସି ଏବଂ ଆଣ୍ଟି ଅକ୍ସିଡାଣ୍ଟ ଭଳି ଭରପୁର ମାତ୍ରାରେ ଭିଟାମିନ୍ ରହିଛି। ତେଣୁକରି ଆପଣଙ୍କର ଶରୀରର ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇବାରେ ସେଓ ମୁଖ୍ୟ ଭୂମିକା ଭାବରେ ଅବତୀର୍ଣ୍ଣ ହେବ। ଆପଣଙ୍କ ହଜମ ପ୍ରକ୍ରିୟାରେ ସେଓ ବିଶେଷ ଭାବରେ ସାହାଯ୍ୟ କରିବ। ତେବେ ଦର୍ଶକ ବନ୍ଧୁ, ସେଓର ଉପକାରିତା ତ ଆପଣମାନେ ଜାଣିଲେ, ଏବେ ଜାଣିବା ଅମୃତଭଣ୍ଡା। ପ୍ରତ୍ୟେକ ଲୋକଙ୍କର ବାଡ଼ି ବଗିଚାରେ ଅମୃତଭଣ୍ଡା ଗଛଟିଏ ତ ନିହାତି ଥିବ, କିନ୍ତୁ ଆପଣମାନେ ଜାଣିଛନ୍ତି କି ଅମୃତଭଣ୍ଡାରେ କିଭଳି ଭାବରେ ଆପଣଙ୍କ ଶରୀରକୁ ଫିଟ୍ ରଖିବା ପାଇଁ ଉପାଦେୟ ତଥ୍ୟ ରହିଛି? ଅମୃତଭଣ୍ଡା ଏଥିରେ ଭିଟାମିନ୍ ସି, ଆଣ୍ଟି ଅକ୍ସିଡାଣ୍ଟ ଭରପୁର ମାତ୍ରାରେ ରହିଛି। ଏଥିରେ ଫାଇବରର ମାତ୍ରା ଅଧିକ ପରିମାଣରେ ରହିଥାଏ, ଯାହାକି ଆପଣଙ୍କର ହଜମ ହେବାରେ ଅମୃତଭଣ୍ଡା ବିଶେଷ ଭାବରେ ସାହାଯ୍ୟ କରିଥାଏ। ବିଶେଷ ଭାବରେ ଯେଉଁମାନଙ୍କର ହୃଦରୋଗ ଅଛି, ଯେଉଁମାନେ ମଧୁମେହରେ ଆକ୍ରାନ୍ତ, ସେମାନଙ୍କ ପାଇଁ ଅମୃତଭଣ୍ଡା ବେଶ ଫାଇଦା ଦେଇଥାଏ। ତେଣୁକରି ଆପଣମାନେ ନିଜ ଖାଦ୍ୟରେ ଅମୃତଭଣ୍ଡାକୁ ନିହାତି ଭାବରେ ସାମିଲ କରନ୍ତୁ। ଆପଣମାନେ ଦର୍ଶକ ବନ୍ଧୁ, ଅମୃତଭଣ୍ଡା ସମ୍ପର୍କରେ ଜାଣିଲେ, ଏବେ ଜାଣିବା କମଳା। କମଳା ପ୍ରତ୍ୟେକ ମାର୍କେଟରେ ଆଭେଲେବଲ୍ ଥାଏ, ତେଣୁକରି ଆପଣମାନେ ନିୟମିତ ଘରେ କମଳାକୁ ମଧ୍ୟ ସେବନ କରନ୍ତୁ। କମଳାର କ'ଣ ଉପକାରୀ ତଥ୍ୟ ରହିଛି ସେ ସମ୍ପର୍କରେ ଜାଣିବା। କମଳାରେ କ୍ୟାଲସିୟମ ଏବଂ ଭିଟାମିନ୍ ସି ଭରପୁର ମାତ୍ରାରେ ରହିଛି, ଫଳରେ ଏହା ଆପଣଙ୍କର ଚର୍ମରେ ସୁଧାର ଆଣିବା ସହିତ ଆପଣଙ୍କର କୋଲେଷ୍ଟ୍ରଲ ବା ମୋଟାପଣ କମ୍ କରିଥାଏ। ଆପଣଙ୍କର ଓଜନ କମାଇବାରେ କମଳାର ମୁଖ୍ୟ ଭୂମିକା ରହିଥାଏ। ଯେଉଁମାନେ ଫିଟ୍ ନାହାନ୍ତି ସେମାନେ ନିୟମିତ ଗୋଟିଏ ଲେଖାଏଁ କମଳା ସେବନ କରିବା ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲିଛି ଶୀତ ଋତୁ। ଏହି ଋତୁରେ ଆପଣ ନିୟମିତ ଭାବରେ ଆପଣଙ୍କର ଖାଦ୍ୟପେୟ, ଆପଣଙ୍କର ଜୀବନଶୈଳୀରେ ପରିବର୍ତ୍ତନ କରିବା ନିହାତି ଆବଶ୍ୟକ। ତେଣୁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଥର ଆପଣମାନେ ଆମ ହାତରେ ଆମ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମକୁ ଦେଖନ୍ତୁ ଏବଂ ନିୟମିତ କିଛି କିଛି ଟିପ୍ସ ମିଳିବ ଆପଣଙ୍କୁ, ଏବଂ ଏଇ ଟିପ୍ସକୁ ଆପଣଙ୍କର ନୀତିଦିନ ଜୀବନରେ ଆପଣମାନେ ଲଗାଇ ପାରିବେ, ଆଉ ଯାହାଦ୍ୱାରା ଆପଣମାନେ ଫିଟ୍, ସୁସ୍ଥ, ସବଳ ରହିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି କଥା ହେବି ଆପଣଙ୍କୁ ଆଗାମୀ ଅଧ୍ୟାୟରେ ଆମ ସ୍ୱାସ୍ଥ୍ୟ ଆମ ହାତରେ କାର୍ଯ୍ୟକ୍ରମରେ। ବିଦାୟ ଦିଅନ୍ତୁ, ନମସ୍କାର।